ଆଜି ଆମର ଗୋଟେ ଫ୍ଲାଶ ମବ୍ ହେଉଛି ମିଡ଼ିଆ ଡିପାର୍ଟମେଣ୍ଟ ତରଫରୁ, ଆଉ ଆମର ଗ୍ରୁପ୍ ନାଁ ହେଉଛି ପାୱାର ପଫ୍ ଗର୍ଲସ। ଆଉ ସବୁ ଆମେ କମର୍ସରୁ।
ପିଲା ହଁ, ନା ତ ନାଁଟା ଯେତେବେଳେ କହିଲଣି ସମସ୍ତେ ଟିକେ ମିଶିକି କହିବା, କୁହ।
ଆମେ ହେଉଛୁ ପାୱାର।
ଇଏ ହୁଇ ନା ବାଦ। ତାପରେ କେମିତି କଣ ପରଫର୍ମାନ୍ସ ଦବ, କୋଉ ଗୀତରେ ଦଉଛ?
ଆମେ ବଲିଉଡ ଆଉ ପୁରା ଫ୍ରି ଷ୍ଟାଇଲ୍ ଅଛି। It will be energetic.
ତମ ନାଁ କଣ?
ମୋ ନାଁ ବିଜୟିନୀ ସିଂ, ମୁଁ ବଟନୀ ଡିପାର୍ଟମେଣ୍ଟର।
ତମ ଟିମ୍ ନାଁଟା ତମେ ଟିକେ କହିଲ ତମ ମୁହଁରେ।
ମୋ ଟିମ୍ ନାଁ ହେଉଛି ପାୱାର ପଫ୍ ଗର୍ଲସ।
ତ ଡ୍ୟାନ୍ସ କରିବ, ତମେ କେତେ ଜୋର ଅଛ ଯେ ଜୋସରେ କି ଡ୍ୟାନ୍ସ ବଢିଆ ହବ?
ବହୁତ ଏକ୍ସାଇଟମେଣ୍ଟ ଅଛି।
ତମେ କେତେ ଏକ୍ସାଇଟମେଣ୍ଟ?
ବହୁତ ହି ଏକ୍ସାଇଟେଡ୍ ଅଛୁ, ବହୁତ।
ତମ ନାଁ କଣ?
ମୋ ନାଁ ଜାସ୍ମିନ୍ ପାତ୍ର, କମର୍ସ ଡିପାର୍ଟମେଣ୍ଟରୁ।
ତାପରେ କୋଉ ଦିନ ହବ ଏଇ ମିଡ଼ିଆ ଫେଷ୍ଟଟା, କୋଉ ଦିନ ହଉଛି?
ଆମ ମିଡ଼ିଆ ଫେଷ୍ଟ ହେଉଛି 26, 27, 2 ଦିନ ହେଉଛି।
ତମେ ସେଦିନ ବି ପରଫର୍ମାନ୍ସ ଦବ ତ?
ନାଇଁ।
ନାଇଁ, ସେଦିନ ପରଫର୍ମାନ୍ସ ନାହିଁ, ଆଜି ପରଫର୍ମାନ୍ସ ଅଛି, ବଟ୍ ସେଦିନ ଫେଷ୍ଟ ଅଛି ଆମର। ଆଜ୍ଞା।
ଆଉ କିଏ କହିବେ? ଭୁଲି ଯାଅ। ହଁ, ତମ ନାଁ କଣ?
ସୋନାଲି ପତି।
ଆଉ ତମ ଟିମ୍ ନାଁଟା ଟିକେ ଜୋର ହେଇଯାଏ।
Power Puff Girls.
ଜୋର ସେ।
Power Puff Girls.
ହଁ, ଗର୍ଲସର ପାୱାରଟା ଦେଖିବା। ଆଜି କଣ ଡ୍ୟାନ୍ସ କେମିତି, ତମେ କେତେ ଜୋସରେ ଅଛ?
ଏକ୍ସାଇଟେଡ୍ ତ ଅଛୁ।
ତ ଜୋସ୍ ଭଲ ଲାଗିବ ସମସ୍ତଙ୍କୁ?
ଦେଖିବା।
ତମ ଡିପାର୍ଟମେଣ୍ଟ ନାଁ କଣ?
କମର୍ସ।
କମର୍ସ ଡିପାର୍ଟମେଣ୍ଟର। ତ ଆଜି ସମସ୍ତେ ଜୋସରେ କହିବ ତ? ଆଉ ଥରେ ସମସ୍ତେ ଜୋରରେ କହିଦିଅ, ତମ ଟିମ୍ ନାଁ କଣ?
ନମସ୍କାର, ମୁଁ ସୋନାଲି, ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ମୋ ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ।
ଆଜି କୋଉ ଫେଷ୍ଟ ଯୋଉ ହଉଛି, ମିଡ଼ିଆ ଫେଷ୍ଟ କଣ ସେଟା, ତା ମାନେ କଣ?
ଆପଣମାନେ ଜାଣିଥିବେ 26, 27ରେ ଆମ କଲେଜରେ ମିଡ଼ିଆ ଫେଷ୍ଟ ଆୟୋଜନ ହେଇଛି। ସେଥିପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଥିପାଇଁ ଆଜି ତାର ପ୍ରୋମୋ ଜଷ୍ଟ ଆରମ୍ଭ ହେଇଛି। ବହୁତ ସାରା ଡ୍ୟାନ୍ସ କମ୍ପିଟିସନ୍ ହେବ, ପ୍ୟାନେଲ୍ ଡିସ୍କସନ୍ ହେବ, କୁଇଜ୍ କମ୍ପିଟିସନ୍, ଏସେ ବଗେରା ରହିଛି। ମାନେ ଅଲଗା ଅଲଗା କଲେଜ ଆଉ ସ୍କୁଲରୁ ପିଲାମାନେ ଆସିକି ବି ସେଥିରେ କମ୍ପିଟିସନରେ ଭାଗ ନେଇପାରିବେ ଆଉ ଭାଗ ନେଇକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ତାର ରହିଛି।
ଏହା ଦ୍ୱାରା ପିଲାମାନଙ୍କର କଣ ଲାଭବାନ ହବ, ସେ କଣ ଶିଖିବେ ଏଇଥିରୁ?
ଯେହେତୁ ମିଡ଼ିଆ ଫେଷ୍ଟ ହେଉଛି, ତ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ବି ଏଠାକୁ ଆସିବେ। ତ ଜର୍ଣ୍ଣାଲିଷ୍ଟ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ତା ଭିତରେ ଆମେ ବହୁତ କିଛି ଶିଖିପାରିବୁ ମିଡ଼ିଆ ବିଷୟରେ, ମିଡ଼ିଆର ମାନେ ମିସୟୁଜ୍ କ'ଣ ରହୁଛି, ଭଲ ୟୁଜ୍ କ'ଣ ରହୁଛି, ସେ ବିଷୟରେ ଆମେ ଜାଣିପାରିବା।
ଯୋଉ କ୍ଲାସରେ ପଢା ହଉଛି ଯାହା ଏଥିକ୍ସ ରହିଛି, ଆଉ ଏଇଟା ଗୋଟେ ପ୍ରାକ୍ଟିକାଲ ଭଳିଆ ଆପଣମାନେ କରୁଛନ୍ତି, ତା ଦ୍ୱାରା ଡିଫରେନ୍ସ କଣ ରହୁଛି?
ହଁ, ବହୁତ ଡିଫରେନ୍ସ ରହୁଛି। ପ୍ରାକ୍ଟିକାଲ ଆଉ ଥିଓରି ଭିତରେ ତ ବହୁତ ଡିଫରେନ୍ସ ରହୁଛି। ଆଉ ମାନେ ବୁକ୍ର ଏଥିକ୍ସ ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ ରହୁଛି।
ଯୋଉ ସବୁ ପିଲାମାନେ କରୁଛନ୍ତି, ଯୋଉ ଜର୍ଣ୍ଣାଲିଜିମ ପିଲାମାନେ କରୁଛନ୍ତି ମିଡ଼ିଆ ଫେଷ୍ଟଟା, ତାଙ୍କୁ ଯାଇକି ଆଗକୁ ଲାଭବାନ କଣ ହବ, ଆଉ ନୂଆ ପିଲା ଯେଉଁ ମାନେ ଆସିବେ କଣ ଶିଖିବେ ଏଇଥିରୁ?
ଆକ୍ଚୁଆଲି ଅଲଗା ଷ୍ଟେଟ୍ ମାନଙ୍କରେ ତ ମିଡ଼ିଆ ଫେଷ୍ଟର ବହୁତ ଭ୍ୟାଲୁ ରହିଛି, ବଟ୍ ଆମ ଓଡ଼ିଶାରେ କେବେ ବି ହେଇନଥିଲା। ଏଇଟା ଫାଷ୍ଟ କରିକି ହେଉଛି। ତ ଏହାଦ୍ୱାରା ଯେଉଁମାନେ ଫାଷ୍ଟ ନୂଆ ନୂଆ ଜର୍ଣ୍ଣାଲିଜିମ୍ ପଢ଼ିବାକୁ ଚାହୁଁଛନ୍ତି କି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ଇନ୍ସପାୟାର ମିଳିବ, ଇନ୍ସପିରେସନ୍ ମିଳିବ।
ଯୋଉମାନଙ୍କର ଡାଉଟ୍ ଥାଏ କି ଜର୍ଣ୍ଣାଲିଜିମରେ କଣ ପାଠ ଥାଏ, କେମିତି ପାଠ ପଢିବେ, ଏହାକୁ ନେଇକି ମିଡ଼ିଆ ଫେଷ୍ଟରେ କିଛି?
ହଁ, ନିହାତି ଭାବରେ ମିଡ଼ିଆ ଫେଷ୍ଟ ଯେ ମାନେ ଏହାର ଭ୍ୟାଲୁଟା ଜଣାପଡ଼ିଯିବ ଆମର, ଆଗକୁ କ'ଣ ମାନେ କେତେ ରହିବ, ଆଗକୁ ଭଲ ରହିବ କ'ଣ ସବୁ ସେଇଟା ଜଣାପଡ଼ିଯିବ।
ଏଇ ମିଡ଼ିଆ ଫେଷ୍ଟରେ ଅଲଗା କୋଉ କଲେଜ ନଉଛି ନା କେବଳ ରମାଦେବୀ?
ହଁ, ମାନେ ଅଲଗା ସବୁ କଲେଜ ବାଲା ଆସିକି ଏଠି ସବୁ ପାର୍ଟିସିପେଟ୍ କରୁଛନ୍ତି।
ସବୁ ଡିପାର୍ଟମେଣ୍ଟର ନା କେବଳ ଜର୍ଣ୍ଣାଲିଜିମ ଡିପାର୍ଟମେଣ୍ଟର ନେଉଛି?
ସବ ଡିପାର୍ଟମେଣ୍ଟ, କେବଳ ଜର୍ଣ୍ଣାଲିଜିମର ଆମର ହୋଷ୍ଟ କରୁଛି, ବାକି ସବୁ ଡିପାର୍ଟମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି।
ମୁଁ ଅମ୍ବିକା ଶଙ୍କର ମିଶ୍ର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଁ ହେଉଛି ମୁଖ୍ୟ। ଆମର ଏହି ବିଭାଗ ବର୍ତ୍ତମାନ ଏଇଥରକ ମିଡ଼ିଆ ଫେଷ୍ଟ ମିଡ଼ିଆନ୍ତର ଆୟୋଜନ କରୁଛି ଏବଂ ଏହି ଯେଉଁ ଆମର କାର୍ଯ୍ୟକ୍ରମ ରହୁଛି, ଏ କାର୍ଯ୍ୟକ୍ରମରେ ଆମେ ମୁଖ୍ୟତଃ ଲକ୍ଷ୍ୟ ରଖୁଛୁ ପିଲାଙ୍କ ଭିତରେ କେତେ ଗୁଡ଼ିଏ ସ୍କିଲ୍କୁ ମାନେ ବଢ଼େଇବା ପାଇଁ, ମୁଖ୍ୟତଃ ତାଙ୍କର କ୍ରିଟିକାଲ ଥିଙ୍କିଂ ଏବଂ ମିଡ଼ିଆ ରିଲେଟେଡ୍ ତାଙ୍କର ଯେଉଁ ଆଇଡ଼ିଆଟାକୁ ବଢ଼େଇବା ପାଇଁ ଆମେ ଚିନ୍ତା କରୁଛୁ। ଏବଂ ତା ସହିତ ଆମେ ଏଇଟା ମଧ୍ୟ ଚିନ୍ତା କରୁଛୁ ଯେ ଆମର ଯେଉଁ ପିଲାମାନେ, ଆମର ଯେଉଁ ଭବିଷ୍ୟତ ପିଢ଼ି, ସେମାନଙ୍କ ଭିତରେ କେମିତି ଗଣମାଧ୍ୟମ ସମ୍ପର୍କିତ ସାକ୍ଷରତା ଅର୍ଥାତ୍ ମିଡ଼ିଆ ଲିଟରେସି, ଏଇ ଯେଉଁ ଜିନିଷ ଗୁଡ଼ାକ କେମିତି ବଢ଼ିବ। କାହିଁକିନା ଆଜିକାଲି ବହୁତ ଗଣମାଧ୍ୟମ ହେଇଗଲାଣି, ଇନଫର୍ମେସନ୍ ପାଇବାକୁ ବା ତଥ୍ୟ ପ୍ରଦାନ ସମ୍ପର୍କରେ କୌଣସି ବାଧା ନାହିଁ। ତଥ୍ୟର ଆଜିକାଲି ବିପ୍ଳବ ଘଟି ସାରିଲାଣି। ତେଣୁ ଏ ତଥ୍ୟର ବିପ୍ଳବର ଯେଉଁ ଯୁଗ, ତା ଭିତରେ କେମିତି ତଥ୍ୟକୁ ସଠିକ୍ ଭାବରେ ଗ୍ରହଣ କରିବ ଆଉ ଗଣମାଧ୍ୟମର ପିଲା ଭାବରେ କେମିତି ତଥ୍ୟକୁ ସଠିକ୍ ଭାବରେ ନୈତିକ ମୂଲ୍ୟବୋଧର ସହିତ ପ୍ରସାରିତ କରିବେ ସେମାନେ, ସେଇ ସବୁ ଜିନିଷ ବିଷୟରେ ତାଙ୍କୁ ଜଣେଇବୁ। ଏ କାର୍ଯ୍ୟକ୍ରମରେ ଆମର ରହୁଛି କ'ଣ ନା ଅନେକ କମ୍ପିଟିସନ୍, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ପ୍ରତିଯୋଗିତାର ମିଡ଼ିଆ ସମ୍ପର୍କିତ ଅନେକ ପ୍ରତିଯୋଗିତା ଆୟୋଜନ କରାଯାଉଛି ଏବଂ ଏଥିରେ ଆମର ଇନ୍ କ୍ୟାମ୍ପସ୍ ତା ବାଦ ଆମର ଯେଉଁ 48ଟି ଅନୁବନ୍ଧିତ ସହାନୁବନ୍ଧିତ ମହାବିଦ୍ୟାଳୟ ଅଛନ୍ତି, ତାଙ୍କର ପିଲା ଏବଂ ଓଡ଼ିଶାର ପ୍ରାୟତଃ ସମସ୍ତ ବିଶ୍ୱବିଦ୍ୟାଳୟରେ ଯେଉଁଠି ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ଚାଲିଛି ସେଠିକାର ପିଲା, ସମସ୍ତଙ୍କୁ ଏକାଠି କରି ମିଡ଼ିଆ କ୍ଷେତ୍ରରେ ଯେଉଁ ପିଲାମାନେ କାମ କରୁଛନ୍ତି, ମିଡ଼ିଆ ବିଷୟରେ ଜାଣିବାକୁ ଯେଉଁମାନଙ୍କର ଆଗ୍ରହ ଅଛି, ସମସ୍ତଙ୍କୁ ଏକାଠି କରିକିରି ଗୋଟେ ଛାତ ତଳେ ବା ଗୋଟିଏ ମଞ୍ଚରେ ଆଣିବାର ଯେଉଁ ପ୍ରୟାସ ପ୍ରଥମ ଥର ପାଇଁ ଆମେମାନେ ହିଁ କରିଛୁ।
ସେ ଏହାଦ୍ୱାରା ଯେଉଁମାନେ ପିଲା ଛାତ୍ରଛାତ୍ରୀ ପଢୁଛନ୍ତି ଜର୍ଣ୍ଣାଲିଜିମର, ସେମାନଙ୍କୁ କ'ଣ ସୁବିଧା, କ'ଣ ଶିଖିବେ ସେ ଏଥିରୁ?
ସେମାନେ ମୁଖ୍ୟତଃ ଗଣମାଧ୍ୟମ ଜିନିଷଟା କ'ଣ, ଏ କ୍ଷେତ୍ରରେ ଭବିଷ୍ୟତର ସୁଯୋଗ କ'ଣ ଅଛି, କାହିଁକିନା ଆକ୍ଚୁଆଲି ଆମର ଯେଉଁ ବିଭିନ୍ନ ସେସନ୍ସ ଅଛି, ସେ ସେସନ୍ରେ ଆମେ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବା ମିଡ଼ିଆ କ୍ଷେତ୍ରରେ ସଫଳତା ପାଇଥିବା ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଆମର ଏକାଡେମିସିଆନ୍ ସମସ୍ତଙ୍କୁ ଆଣିକିରି ଅନେକ ସେସନ୍ କରୁଛୁ, ଯାହାଦ୍ୱାରା ସେମାନେ ମିଡ଼ିଆ କ୍ଷେତ୍ରରେ ଭବିଷ୍ୟତ କ'ଣ, ମିଡ଼ିଆ ସମ୍ପର୍କରେ ଜାଣିବାର ଆବଶ୍ୟକତା କ'ଣ, ଏଠି କ'ଣ କ'ଣ ସବୁ ସୁବିଧା ଅସୁବିଧା ରହିଛି, ଏସବୁ ବିଷୟରେ ଜାଣିବେ ଏବଂ ସେମାନଙ୍କର ନିଜର ଭବିଷ୍ୟତକୁ କେମିତି ସେମାନେ ଏଇ କ୍ଷେତ୍ରରେ ଗଢ଼ିକିରି କେମିତି ମିଡ଼ିଆର ତଥ୍ୟକୁ ଉପଯୁକ୍ତ ଭାବରେ ନିଜର ସମାଜର ସୁଗଠନ ପାଇଁ, ସମାଜକୁ ମାନେ ଉତ୍ତମ ରୂପରେ ଗଠନ କରିବା ପାଇଁ ବ୍ୟବହାର କରିପାରିବେ, ସେଇଥିପାଇଁ ହିଁ ଆମେମାନେ ତାଙ୍କୁ ସେ ବିଷୟରେ ଜଣେଇବାକୁ ଏଇଟା ଆୟୋଜନ କରିଛୁ।